ଗୁଳିମାଡ଼ରେ ପୁଣି ଥରିଲା ଭେନେଜୁଏଲା ରାଜଧାନୀ କାରାକାସ। କାରାକାସରେ ରାଷ୍ଟ୍ରପତି ଭବନ ନିକଟରେ ଆଖି ବୁଜା ଗୁଳିମାଡ଼ ହୋଇଛି। ଘଟଣା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗୁଳିମାଡ଼ ପରେ ହିଁ ଭେନେଜୁଏଲାର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ସକ୍ରିୟ ହୋଇଛି। ଭେନେଜୁଏଲାର ରାଜଧାନୀ କାରାକାସରେ ଏକ ସନ୍ଦେହୀ ଡ୍ରୋନ୍ ଦେଖିବାକୁ ମିଳିଥିଲା। ତେବେ ସଙ୍ଗେ ସଙ୍ଗେ ରାଷ୍ଟ୍ରପତି ଭବନ ନିକଟରେ ଉଡ଼ୁଥିବା ସେହି ଡ୍ରୋନ୍କୁ ମାରି ଖସାଇଛି ସେନା। ଡ୍ରୋନ୍କୁ ମାରି ଖସାଇବା ପରେ ଭେନେଜୁଏଲାର ସେନା ଏବେ ସକ୍ରିୟ ହୋଇପଡ଼ିଛି। ସଶସ୍ତ୍ର ଯାନ ଓ ସାମରିକ କର୍ମଚାରୀମାନେ ରାଷ୍ଟ୍ରପତି ଭବନକୁ ଘେରି ରହିଛନ୍ତି। ତେବେ ସରକାର ପରିସରରେ ଡ୍ରୋନ୍ର ଉପସ୍ଥିତିକୁ ତୀବ୍ର ନିନ୍ଦା କରିଛନ୍ତି। ସରକାର କହିଛନ୍ତି ଯେ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିଲା, କିନ୍ତୁ ରିପୋର୍ଟରେ ଦର୍ଶାଯାଇଛି ଯେ କେନ୍ଦ୍ରୀୟ କାରାକାସର ମୀରା ଫ୍ଲୋରେସ୍ ପ୍ୟାଲେସ୍ ଉପରେ ଅଜ୍ଞାତ ଡ୍ରୋନ୍ ଉଡ଼ୁଥିବାର ଦେଖାଯାଇଥିଲା, ଯାହାଫଳରେ ସୁରକ୍ଷା ବାହିନୀ ରାତି ପ୍ରାୟ 8ଟାରେ ପ୍ରତିଶୋଧ ନେବାକୁ ବାଧ୍ୟ ହୋଇଥିଲେ। ସେପଟେ ଆମେରିକା ଶନିବାର ଭେନେଜୁଏଲା ଉପରେ ଆକ୍ରମଣ କରିଥିଲା। ପଦଚ୍ୟୁତ ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ବନ୍ଦୀ କରିଥିଲା। ଏବେ ଦେଶରେ ପୁଣି ଗୁଳିମାଡ଼ ଆମେରିକା ଆଡ଼କୁ ସନ୍ଦେହ ଇଙ୍ଗିତ କରୁଛି। ଏହି ସମୟରେ ଆମେରିକା ଏକ ବିବୃତ୍ତି ଜାରି କରିଛି। ହ୍ୱାଇଟ୍ ହାଉସ୍ କହିଛି ଯେ ଭେନେଜୁଏଲାରେ ଗୁଳିକାଣ୍ଡରେ ଆମେରିକା ସମ୍ପୃକ୍ତ ନାହିଁ। ହ୍ୱାଇଟ୍ ହାଉସ୍ କହିଛି ଯେ ଭେନେଜୁଏଲା ରାଷ୍ଟ୍ରପତି ଭବନ ନିକଟରେ ଗୁଳିକାଣ୍ଡ ଏବଂ ଡ୍ରୋନ୍ ଦେଖାଯାଇଥିଲା, କିନ୍ତୁ ଏହି ଘଟଣାରେ ଆମେରିକାର କୌଣସି ଭୂମିକା ନାହିଁ। ବିଏନ୍ଓ ନ୍ୟୁଜ୍ ରିପୋର୍ଟ କରିଛି ଯେ ରାଷ୍ଟ୍ରପତି ଭବନ ଚାରିପାଖରେ ଥିବା ଅଞ୍ଚଳ ସମେତ କାରାକାସର ଅନେକ ଅଞ୍ଚଳରେ ପ୍ରାୟ 45 ମିନିଟ୍ ପର୍ଯ୍ୟନ୍ତ ପ୍ରବଳ ଗୁଳିକାଣ୍ଡ ଶୁଣାଯାଇଥିଲା। ରିପୋର୍ଟରେ କୁହାଯାଇଛି, ଘଟଣା ସମୟରେ ଲୋକମାନେ ଡ୍ରୋନ୍ କିମ୍ବା ଏୟାର ଷ୍ଟ୍ରାଇକ୍ ପରି ଶବ୍ଦ ଶୁଣିଥିଲେ। କିଛି ଅଞ୍ଚଳରେ ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଥିଲା। ଆମେରିକା ସମ୍ପ୍ରତି ଭେନେଜୁଏଲା ଉପରେ ଆକ୍ରମଣ କରି ରାଷ୍ଟ୍ରପତି ମାଦୁରୋଙ୍କୁ ବନ୍ଦୀ କରିବା ପରେ ଏହି ଗୁଳିକାଣ୍ଡ ଘଟିଛି। ଡେଲସି ରୋଡ୍ରିଗେଜ୍ ଅନ୍ତରୀଣ ରାଷ୍ଟ୍ରପତି ଭାବରେ ଶପଥ ନେବାର କିଛି ସମୟ ପରେ ଏହି ଗୁଳିମାଡ଼ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।